ତେବେ ଦର୍ଶକ ବନ୍ଧୁ, ଏଠି ଛୋଟ ମାଛ ଫସିଗଲେ କିନ୍ତୁ ବଡ଼ ମାଛ ଖସିଯିବାକୁ ଉଦ୍ୟମ କରୁଛନ୍ତି। ଆଜି ଭାଇରାଲ ଅଡିଓ ପ୍ରସ୍ତୁତ କରିଥିବା ଦୁଇ ଯୁବକ ବିଶ୍ୱଜିତ ଏବଂ ଲକ୍ଷ୍ମୀକାନ୍ତଙ୍କୁ ପୋଲିସ ଜାମିନରେ ଛାଡ଼ି ଦେଇଛି। ହେଲେ ରିମାଣ୍ଡରେ ଆଣି ପଚରାଉଚରା ବେଳେ ଏହି ଦୁଇ ଅଭିଯୁକ୍ତଙ୍କଠାରୁ ପୋଲିସ ପାଇଛି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ସେପଟେ ଘରୋଇ ନ୍ୟୁଜ୍ ଚ୍ୟାନେଲ ପାଇଁ ଅଡୁଆ ବଢ଼ିଛି। ହାଇଟେକ୍ ମେଡିକାଲ କଲେଜ ଏବଂ ହସ୍ପିଟାଲ ପକ୍ଷରୁ ଚ୍ୟାନେଲ ବିରୋଧରେ ରୁଜୁ ହୋଇଛି ଅପରାଧିକ ମାନହାନି ମାମଲା। ସଂସ୍ଥାର ନିର୍ଦ୍ଦେଶିକା ଏବଂ ବାର୍ତ୍ତା ସମ୍ପାଦକଙ୍କ ସମେତ 7 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ସେପଟେ ପୋଲିସ ସଂସ୍ଥାଠାରୁ ଜାଣିବାକୁ ଚାହିଁଛି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନର ଉତ୍ତର।
ବିଭ୍ରାନ୍ତିକର ବାର୍ତ୍ତାଳାପ କେମିତି ହେଲା ଖବର? କିଏ ପୋଷ୍ଟ କଲା ଓଟିଭିର ଡିଜିଟାଲ ପ୍ଲାଟଫର୍ମରେ? ଅଖବରକୁ ଖବର କରିବାକୁ କିଏ ଦେଇଥିଲା ଅନୁମତି? ବ୍ୟକ୍ତିଗତ କଥାବାର୍ତ୍ତାକୁ ନ୍ୟୁଜ୍ ସେଗମେଣ୍ଟରେ ପୋଷ୍ଟ କରି ଏବେ ଅଡୁଆରେ ଘରୋଇ ନ୍ୟୁଜ୍ ଚ୍ୟାନେଲ। ପ୍ରଥମ ଦଫାରେ ହାଇଟେକ୍ ମେଡିକାଲ କଲେଜ ଏବଂ ହସ୍ପିଟାଲ ପକ୍ଷରୁ ଚ୍ୟାନେଲ ବିରୋଧରେ ରୁଜୁ ହୋଇଛି ଅପରାଧିକ ମାନହାନି ମାମଲା। କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଉତ୍ସର୍ଗୀକୃତ ସେବା ଯୋଗାଉଥିବା କୋଭିଡ ହସ୍ପିଟାଲକୁ ବଦନାମ କରିବାକୁ ଷଡ଼ଯନ୍ତ୍ର ରଚାଯାଇଥିବା ଅଭିଯୋଗ ହୋଇଛି ଏହି ସଂସ୍ଥା ବିରୋଧରେ। ମାନହାନି ମକଦ୍ଦମାରେ ଚ୍ୟାନେଲର ନିର୍ଦ୍ଦେଶିକା ଏବଂ ବାର୍ତ୍ତା ସମ୍ପାଦକଙ୍କ ସମେତ 7 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି।
ଏହା ଏକ ବିଭ୍ରାନ୍ତକାରୀ ଜିନିଷଟାକୁ ପବ୍ଲିଶ କରିବା ଆଦୌ ଯୁକ୍ତିଯୁକ୍ତ ନୁହେଁ। ଏହା ଆଗରୁ ବି ମଧ୍ୟ ମୁଁ କହିସାରିଛି। ତେଣୁ ଏହି ମାଧ୍ୟମରେ ଆମେ କୋର୍ଟରେ ଆଜି ଫାଇଲ୍ କରିଛୁ। ସେଥିରେ 7 ଜଣଙ୍କୁ ପକ୍ଷଭୁକ୍ତ କରୁଛୁ, ଯେଉଁମାନେ ଯଥା ଜାଗି ମଙ୍ଗତ ପଣ୍ଡା ଅଛନ୍ତି, ତାଙ୍କର ନ୍ୟୁଜ୍ ଏଡିଟର ଅଛନ୍ତି, ଆଉ 2 ଜଣ ଆକ୍ୟୁଜ୍, ଯେଉଁମାନେ ଆକ୍ୟୁଜ୍ ହେଲେ ତାଙ୍କୁ ବି ପକ୍ଷଭୁକ୍ତ କରିଛୁ। ଏଟା ଗୋଟେ କ୍ରିଏଟ୍ ନ୍ୟୁଜ୍ କରିବା ଆଉ ତାକୁ ଭେରିଫାଏ ନ କରି ଫ୍ୟାକ୍ଟକୁ କରିଥିବା ସମୟରେ ବହୁତ ଗୁଡ଼େ ଅସୁବିଧା ହେଉଛି। ବର୍ତ୍ତମାନ ଆମ ହସ୍ପିଟାଲର ନିଜର କେତେ ଗୁଡ଼ିଏ ବିଜନେସ୍ ଲସ୍ ହେବ, ବିଭିନ୍ନ ଲୋକ ଏହାକୁ ନ୍ୟୁଜ୍କୁ ନେଇ ବିଭିନ୍ନ ପ୍ରକାର କଥା କହିବେ। ତେଣୁ ଏଇ ହିସାବରେ ଆମର ଯାହା ଲସ୍ ହେଇଛି, ଆମେ ଡିଫେମ୍ ହେଇଛୁ, ତେଣୁ ଆମେ କୋର୍ଟରେ ମକଦ୍ଦମା କଲୁ।
ସେପଟେ କମିଶନରେଟ୍ ପୋଲିସ ଗଣମାଧ୍ୟମ ସଂସ୍ଥାଠାରୁ ଚାହିଁଛି ନ୍ୟୁଜ୍ ପରିଚାଳନା ନେଇ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। 1, ଚଳିତ ମାସ 6 ଏବଂ 7 ତାରିଖର ବୁଲେଟିନ୍ର ରନ୍ ଅର୍ଡର ମାଗିଛି ପୋଲିସ। 2, ଚ୍ୟାନେଲ ଦ୍ୱାରା ଭାଇରାଲ ହୋଇଥିବା ଅଡିଓ କେଉଁଠୁ ପାଇଲେ? 3, ଅଡିଓ ପ୍ରସାରଣ ପାଇଁ ଅଡିଓ କର୍ତ୍ତାଙ୍କ ଅନୁମତି ନେଇଛନ୍ତି କି? 4, ସମ୍ପୃକ୍ତ ଗଣମାଧ୍ୟମର ଡିଜିଟାଲ ପଲିସିକୁ ନେଇ ପ୍ରଶ୍ନ କରିଛି ପୋଲିସ। 5, ଡିଜିଟାଲ ପଲିସିର ସବିଶେଷ ତଥ୍ୟ ଦାଖଲ ପାଇଁ ନୋଟିସରେ ଉଲ୍ଲେଖ ରହିଛି। 6, ଡିଜିଟାଲ ପ୍ଲାଟଫର୍ମରେ ଅଡିଓ ଭିଡିଓକୁ କିଏ ପୋଷ୍ଟ କରିଥାଏ ଏବଂ କିଏ ଡିଲିଟ୍ କରିଥାଏ? 7, 6 ଏବଂ 7 ତାରିଖରେ କ'ଣ ସବୁ ହୋଇଛି ଅପଲୋଡ? 8, ନ୍ୟୁଜ୍ ହାଉସ୍ରେ କିଏ କେଉଁ କାମ କରେ? ଚ୍ୟାନେଲ କର୍ତ୍ତୃପକ୍ଷଙ୍କଠାରୁ ଏ ସମସ୍ତ ତଥ୍ୟ ମାଗିଛି ପୋଲିସ, ଯାହାକୁ ଭିତ୍ତି କରି ମାମଲାର ତଦନ୍ତ ଆଗକୁ ବଢ଼ିବ। Bureau report, Nandighosh TV.